ସୁନ୍ଦର ପାଣି ହେଇଛି, ଆପଣମାନେ ଦେଖିପାରୁଥିବେ। ଆମର ଟିକେଟ ବି ଆସିଗଲାଣି। କେତେ ହେଲା ପଇସା? ଡବଲ ଡବଲ ପଇସା। ଲାଇନରେ ଭିତରୁ ସବୁ ଯାଉଛୁ। ଏଠି ପିଇସା ଅଛନ୍ତି, ଏଠି ଭାଇ। ସୋ ହ୍ୟାଲୋ ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଭଲ ଥିବେ, ଭଲ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ତ ଦେଖିଦେଇଥିବେ ତ ଭିଡ଼ିଓଟା କ'ଣ ହେଉଛି। ତ ଫାଇନାଲି ଆଜି ଆମର ଯେଉଁ ଜଗତପୁରରେ, ତ ସେଇଠି ଗୋଟେ ଜାଗାରେ ପୀରବଜାର ଅଛି, ସେଇ ଗୋଟେ ଭିତରକୁ ସେଇଠି ଗୋଟେ ଯାତ୍ରା ହେଉଛି। ତ ଯାତ୍ରାରେ ଆଜି ଆମେ ବାହାରୁଛୁ ଯିବୁ। ତ ଘର ଲୋକ ଯିବାର ଅଛି, ଦେଖିବା। ଏବେ ତ କିଛି ଫ୍ୟାନ୍ ନାହିଁ, କିଏ କିଏ ଯିବୁ କ'ଣ ହେଇଛି ମୁଁ ଜାଣିନି। ହଁ, ବଜେଇଦେଲୁ। ହଁ, ତ ଏବେ ଆମେ ଭାଇ ମୋତେ ଯାଇକି କଟକରୁ ନେଇ ଆସିଲେ। ଏବେ ଆମେ ଜଗତପୁର ଯାଉଛୁ। ଏଇଠି ରାସ୍ତାରେ ରହିଛୁ। ଭାଇ ଟିକେ କ'ଣ ଯାଇଛି ସଉଦାପତ୍ର ଆଣିବା ପାଇଁ। ତ ଆଣି ସାରିଲା ପରେ ଯିବା ଜଗତପୁର ଘରକୁ, ମାନି ଘରକୁ। ତ ସେଇଠି ଯିବା, ସେଇଠି କ'ଣ ଟିକେ ଖାଇବା ପିଇବା କରିବା। ଏବେ ଟାଇମ୍ ହେଇଛି କେତେଟା? 8:38 ହେଇଛି। ତ ଏଇଠି ଦେଖିପାରୁଥିବେ, ହଁ, 8:38 ହେଇଛି। ତ ଆମେ ବାହାରି ଆସି 10:30, 11ଟା ବେଳକୁ, ଠିକ୍ ଅଛି। ତ ଚାଲ ସେଠି ଟିକେ ବସିବା, ଖାଇବା ପିଇବା କରିବା, ମଜାମସ୍ତି କରିବା, ତାପରେ ଲେଟ୍ରେ ବାହାରିବା। ଆଉ ଆକ୍ଚୁଆଲି ଯାତ୍ରା ମୁଁ କେବେ ମାନେ ଯାଇଛି, ଆମ ଗାଁରେ ଯେତେବେଳେ କାଳୀ ପୂଜାରେ ଯାତ୍ରା ହୁଏ, ତ ଥରେ ଦୁଇଥର ଖଣ୍ଡେ ଯାଇଛି। ତ ଯାତ୍ରା ବହୁତ ଭଲ ଲାଗେ ଆକ୍ଚୁଆଲି। ସେଇ ସବୁ ହିଁ ସେଇମାନେ ଯେଉଁ ଯାତ୍ରା ଆକ୍ଟର ମାନେ ଥାଆନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନେ, ଆକ୍ଚୁଆଲି କହିବାକୁ ଗଲେ ସେଇମାନେ ହିଁ ରିଅଲ୍ ହିରୋ ଭାଇ, ମାନେ ରିଅଲ୍ ଆକ୍ଟର ଭାଇ। ବିନା ସ୍କ୍ରିପ୍ଟରେ ରାତି ସାରା କାମ କରିବା ଭାଇ ଗୋଟେ ହ୍ୟୁଜ୍, ସତରେ ହ୍ୟୁଜ୍ କାମ। ଆଉ ତାଙ୍କୁ ବି ସତ କଥା ତାଙ୍କୁ ମାନିବାକୁ ପଡ଼ିବ, ଏତେ ରାତି ସାରା ଏ ସ୍କ୍ରିପ୍ଟ କିଛି ଦେଖନ୍ତିନି, ପ୍ରାକ୍ଟିସ୍ କରି କରି ତାଙ୍କର କେମିତି ସବୁ କରନ୍ତି ଭାଇ, ମାନିବାକୁ ପଡ଼ିବ। ତ ଏଇଠି ହଉ ଯେହେତୁ ଭାଇ ଯାଉଥିଲା, ଭାଇ କହିଲା ତୁ ଯିବୁ, ମୁଁ କହିଲି ଠିକ୍ ଅଛି ଚାଲ ଯିବା। ସୋ ଚାଲ ଯିବା। ଆଉ ଆମେ ଆସି ପହଞ୍ଚିଲୁ ଏଇଠି। ତ ଏଇଠି ସବୁ ଦେଖୁଥିବେ, ଏମିତି ଷ୍ଟେଜ୍ ସବୁ ସଜାଇଛି, ସେଠି ସବୁ ଦୋକାନ ଫୋକାନ ଲାଗିଛି। ତ ଲୋକ ବି ସବୁ ରେଡ଼ି ହେଇକି ଠିଆ ହେଲେଣି। ତ ଏଇଠି ଭାଇ ଠିଆ ହେଇଛି, ପିଇସା ବି ଆସୁଛନ୍ତି। ପିଇସା ଗାଡ଼ି ରଖିଲା ପରେ ଭିତରକୁ ଯିବା। ଆଉ ଭାଇ ଯୋଉ ଲକି ଡ୍ର ଯୋଉ ଖେଳନ୍ତି ସେ ଯୋଉ ଆରୋ ଥ୍ରୋ, ତ ସେଇଟା ବି ଭାଇ ଖେଳୁଛି ଅବିକା। ଧରିଛି। ନମ୍ବର ହେଉଛି ଲକି ଡ୍ର। ସିଙ୍ଗଲ ଆଉ ଯେତିକି ନମ୍ବର ହେଲା ସେ ସବୁ ସିଙ୍ଗଲ, ସେଥିରେ କିଛି ହବନି, ଲକି ଡ୍ରରେ ହବ। 7 ନମ୍ବର ବାଜିଲେ କେତେ ଟଙ୍କା? ନା, 7ରେ ହେଲେ କେତେ? ଶୁଣୁ, ଏଇ ଯୋଉ 7, ତ ସେକେଣ୍ଡଟା ବାଜିଲା 5। କେତେ ହେଲା ପଇସା? ଡବଲ ଡବଲ ପଇସା। ଚାଲ ଆଉ।
ଲାଭ ପଇସାରେ ଖେଳ ହବ।
ହଁ, ଠିକ ଅଛି।
ଏଥର କହୁଛ ତଳେ ଲଗେଇବ ନା? ଆଚ୍ଛା, ଦିଟାରେ ମିଶେଇକି ଆଠ କରିବାକୁ ପଡିବ ନା? ହଁ, ଏ ବର୍ଡର ରହିଲା ହେଲା।
ହଁ, ଚାଲ। 2 2 6 3 9 9 9। ବଡ଼ ଘର, ବଡ଼ ଘର। ପୁଣି ଗୋଟେ 10 ଟଙ୍କା।
10 ଟଙ୍କିଆ ନେଇଗଲୁ, ଆଉ ଦେ 10 ଟଙ୍କା କାର୍ଡ ରଖ। 10 ଟଙ୍କାଟା ମତେ ଦେ, ସେଇ 10 ଟଙ୍କାଟା ଦେ, ମୋର ରଖିଦେ 10 ଟଙ୍କାଟା। ନା, ତୁ ପଇସା ନବୁ, 10 ଟଙ୍କାଟା ଦଉନୁ। 10 ଟଙ୍କାଟା ନେ, ସେଇ 10 ଟଙ୍କା ଦେ, ହଁ।
ଚାଲ ଆଉ ଗୋଟେ। ଦିଥର ଜିତିଲେ। ଆମର ଟିକେଟ ବି ଆସିଗଲାଣି, ତିନିଟା ଟିକେଟ, ଭାଇ, ମୁଁ, ପିଇସା। ତ ଚାଲ ଭିତରୁ ଏଠି ଖେଳିକି ଯିବା, ତାପରେ ଦେଖିବା। ଆଉ ଲାଇନରେ ଭିତରୁ ସବୁ ଯାଉଛୁ। ଏଠି ପିଇସା ଅଛନ୍ତି, ଏଠି ଭାଇ, ମୁଁ କ୍ୟାମେରା ଧରିଛି, ମାନେ ଫୋନ୍ ଧରିଛି। ତ ଭିତରକୁ ଯାଉଛୁ। ତ ଭିତରୁ ଯାଏ ଦେଖିବା କ'ଣ କେମିତି ସବୁ ରହୁଛି। ଆମେ ଏଣ୍ଟ୍ରି କରିଗଲୁ, ଫ୍ରଣ୍ଟ ସିଟ୍ ମିଳିଛି। ତ ଏଠି ଭାଇ ବି କହିଥିଲା ଫ୍ରଣ୍ଟ ସିଟ୍ ପାଇଁ, ତ ଫ୍ରଣ୍ଟ ସିଟ୍ ମିଳିଯାଇଛି। ତ ଏଠି ପିଇସା ବସିଛନ୍ତି, ଏଠି ଭାଇ, ମୁଁ ଏଠି ମଝିରେ। ତ ଏମିତି ହିଁ କିଛି ଅଛି, ଦେଖିପାରୁଥିବେ।
ମୁଁ ଏଭଳିଆ ବୋହୂ ହେଇଛି। ତାହେଲେ ମୁଁ ଆଉ ଘରକୁ ଫେରିବିନି, ସିଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଦେବି। ଠିକ ସେତିକି ବେଳେ ଜଣେ ମହାପୁରୁଷ ମୋ ପାଖରେ ଯାଇ ଅବଢ଼ା ଧରି ପହଞ୍ଚିଗଲେ, ଆଉ ତାଙ୍କ ନାଁ ହଉଛି ଜଗନ୍ନାଥ। ଆଉ ସେ ମୋ କପଡ଼ା ଦେଇ କହିଲେ, "ଯା ପୁଅ, କପଡ଼ା ନେଇ ଘରେ ସମସ୍ତଙ୍କୁ ବାଣ୍ଟିଦେବୁ।" ତାପରେ ତ ମୁଁ ଏକ ମାରି ଘରକୁ ଦୌଡ଼ିଛି। ଆଉ ବୁଝିଲୁ? ଆଚ୍ଛା।
ସବୁ ଯାକ ମୋ ପିଠିରେ ଘର୍ଷଣ ହବ। କେହି ଜାଣିବା ଆଗରୁ ମୋର ଆଉ ଖାଇବା ଦରକାର ନାହିଁ, ଏ ଜାଗା ଛାଡ଼ିକି ମୁଁ ଚାଲିଲି। ଏଇଟା କଦମ୍ବ ମୂଳ କି ନଈ କୂଳ ନୁହଁ, ଏଇଟା ଖାଇଲାରେ ଏଠି ଗାଡୁ ଗାଡୁ ନାହିଁ।
ସୋ ଫାଇନାଲି ଯାତ୍ରା ଏବେ ସଇଲା। ଏବେ ହେଲାଣି 6ଟା। ତ ସକାଳେ ଏବେ ପିଇସା ପଳେଇଲେ, ତାଙ୍କ ସ୍କୁଟି ନେଇକି ଆଇଥିଲେ, କାହିଁକିନା ଆମର ପ୍ଲାନ୍ ଥିଲା କି ମାନେ ଆମେ ଜଲ୍ଦି ପଳେଇବାର। କିନ୍ତୁ ଯାତ୍ରାଟା ଭଲ ଥିଲା, ଭଲ ଲାଗିଲା, ତ ସେଥିପାଇଁ ଆଜି ପୁରା ଦେଖିଲୁ ଫାର୍ଷ୍ଟ ଟାଇମ୍। ମୁଁ ବି ଏବେ କୋଉ ଯାତ୍ରା ବି ପୁରା ଦେଖିନି, ବାସ୍ ରହିଯାଏ 2:30, 3ଟା ବେଳକୁ ପଳେଇ ଆସେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇ ଯାତ୍ରାଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ଭଲ ଥିଲା। ତ ସେଥିପାଇଁ ଆମେ ଆଜି ଭାଇର ମୋର ରହିଗଲୁ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଦେଖିବାକୁ, ତ ଆସନ୍ତୁ ଏଇଠିକି, ପୀର ବଜାରରେ ହଉଛି, ତ ଆସିକି ଦେଖନ୍ତୁ, ଭଲ ଯାତ୍ରାଟା ହଉଛି। ତ ଏଇ ହଉଛି କଥା। ତ ଏବେ ଯାଉଛୁ ଘରକୁ, ଯାଉଛୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଶୋଇବା। ଯାତ୍ରାରେ ତ ଦେଖିବାକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ ହେଲା ଆମ ସାଙ୍ଗରେ, କଣ ନା ଆମେ ଯୋଉ ଲକି ଭାଇ ଯୋଉ ଖେଳୁଥିଲା, ଯୋଉ ଆରୋ ଥ୍ରୋ ପକଉଥିଲା, ତ ସେଥିରେ ପଇସା ରଖିବ, ତାପରେ ଇଏ କରିବ। ମାନେ ଭାଇ ଏମିତି କରି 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 କେତେ ଟଙ୍କା ଜିତିଲୁ?
180 ଟଙ୍କା, 10 ଟଙ୍କା ଥୋଇଛି।
10 ଟଙ୍କା ଥୋଇକି 180 ଟଙ୍କା ଜିତିଲା ଲାଷ୍ଟ। ସେ ଭାଇ ସେ ଦୋକାନୀର ମୁହଁ ଦେଖିବା ଲାୟକ ଥିଲା, ସତରେ ଦେଖିବା ଲାୟକ। ମାନେ ସେ ଭାବିଥିବ, ଭାଇ କିଏ ଆଇଲା, ମାନେ ମୋର କଷ୍ଟମର କିଏ ଆଇଲା, ଏମିତି ଲୁଟି ଗଲା ଗୋଟେ, ସେ ଭାବି ପାରିନଥିବ। ତା ସହିତ ଫାର୍ଷ୍ଟ ଟାଇମ ଏମିତି ହେଇଥିବ। ପକଉଥାଏ, ଜିତୁଥାଏ, ପକଉଥାଏ, ଡବଲ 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 ଖାଲି ହଉଥାଏ, ପକଉଥାଏ। ଭାଇ ତା ମୁହଁ ଯୋଉଭଳିଆ ବିଚାରା, ସତରେ ତା ଦିନ ଖରାପ। ଆମର ଯାତ୍ରାରେ ପଇସା ଉଠେ, ରାତିରେ ଚା ଫା ଯାହା ପିଉଥାଉ, ସେଇ ପଇସାରେ ଉଠିଗଲା, ହାତ ପକେଟରେ ହାତ ମାରିଲେ।
ଆହୁରି 50 ଟଙ୍କା ବଞ୍ଚିଛି ଦେଖ।
180 ଆହୁରି 50 ଟଙ୍କା ବଞ୍ଚିଛି। ପୁଣି ନେକ୍ସଟ ଆଉ କେବେ ଆସିଲେ ପୁଣି କିଣିବେ, ପୁଣି ସେଇ ରାତିରେ ଯୋଉ ଉପରିଟା ଚା ଫା କି ଯୋଉ ମିକ୍ସଚର ଫିକ୍ସଚର, ସେଇ ପଇସାଟା ଉଠିଯିବ। ଆଉ ସୁନ୍ଦର ପାଣି ହେଇଛି, ଆପଣମାନେ ଦେଖିପାରୁଥିବେ, ଗାଡି ସାଇଡରେ ଗାଡି ହେରିକା ଯାଉଛି। କେତେ ବଢିଆ ପାଣି ହେଇଛି ଜଗତପୁର ପାଖରେ। ତ ଯଦି ଏଇ ଯେମିତି ରାତି ସାରା ବର୍ଷା ହଉଥିଲା, ସେମିତି ଯଦି ବର୍ଷା ହେଇଥିବ ନୟାପଲ୍ଲୀ ଆଡେ।
ସେପଟେ ବି ହେଇଛି।
ହଁ, ଭୟଙ୍କର ପାଣି ହେଇଛି। ଇସ୍କନ ମନ୍ଦିର ସାମ୍ନାରେ ଯଦି ହେଇଥିବ। ହଁ, ଦିଦି ଏଇଠି ଯାଉଛନ୍ତି ବୁଡି ବୁଡି ପୁରା।
मैं पानी पानी हो गई।
ସୋ ଫାଇନାଲି ଯାଇକି ଘରେ ଶୋଇପଡ଼ିଥିଲୁ, ଉଠିକି ଆସିଲି ଏବେ ଘରକୁ। ଏବେ ବାଜିଲାଣି କେତେଟା? ଏବେ ଟାଇମ୍ ହେଲାଣି ସେଇ 6ଟା ପାଖାପାଖି ହେଇଗଲାଣି, କାହିଁକିନା ମୁଁ ସକାଳ 7ଟା ବେଳୁ, ମାନେ 6ଟା ହେଲା, ପହଞ୍ଚୁ 6:30 ଖଣ୍ଡେ ହେଇଗଲା। ତାପରେ ଯାଇକି ଶୋଇଲୁ, ଶୋଇକି ଉଠୁ ଉଠୁ 2ଟା 3ଟା ହେଇଗଲା। ତାପରେ ଖାଇ ପିଇକି ଏଠି ବସିଥିଲୁ। ତାପରେ ବସିକି ଏବେ କାମ ସାରି ସବୁ ଆଇଲେ, ଏବେ 6ଟା ହେଇଗଲା। ତ ବସିକି ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କଲିଣି। ତ ଭିଡ଼ିଓ ଏଣ୍ଡ କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବଟା କରିଦେବେ, ହେଲା, କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Till then, take care, bye.
କଥା।